ରହସ୍ୟମୟୀ ସୀମା ହାଇଦର ପାକିସ୍ତାନରୁ କାହିଁକି ଭାରତ ଆସିଲେ? କ'ଣ ତାଙ୍କର ଉଦ୍ଦେଶ୍ୟ? ପ୍ରକୃତରେ ପ୍ରେମ ପାଇଁ ନା ଗୁଇନ୍ଦାଗିରି? ଏସବୁ ନେଇ ତନାଘନା ଚାଲିଥିବା ବେଳେ ଆଉ କିଛି ରହସ୍ୟମୟ କଥା ଆସିଛି ଏହି ମହିଳାଙ୍କୁ ନେଇ। ସୀମାଙ୍କ ପ୍ରକୃତ ନାଁ କ'ଣ, ତାକୁ ନେଇ ଉଠିଛି ପ୍ରଶ୍ନ। କାରଣ ସେ ଭାରତ ଆସିବା ପରେ ତାଙ୍କ ନାଁ ପ୍ରୀତି ବୋଲି କହିଥିଲେ। ତେବେ ତାଙ୍କ ଆଇ କାର୍ଡରେ ତାଙ୍କ ନାଁ ସୀମା ରହିଛି, ସ୍ୱାମୀଙ୍କ ନାଁ ଗୁଲାମ ହାଇଦର। କିନ୍ତୁ କାଠମାଣ୍ଡୁରେ ସେ ଭାରତୀୟ ପ୍ରେମିକ ସଚିନଙ୍କ ସହ ହୋଟେଲରେ ରହିବା ବେଳେ ରେଜିଷ୍ଟରରେ ଅନ୍ୟ ଏକ ନାଁ ଲେଖିଛନ୍ତି। ଉତ୍ତରପ୍ରଦେଶ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ ତାଙ୍କୁ 2 ଦିନ ଧରି ଜେରା କରିବା ପରେ ଆଇଏସ୍ଆଇ ସହ ତାଙ୍କର ଲିଙ୍କ ସ୍ପଷ୍ଟ ହୋଇପାରିନାହିଁ। ତଥାପି ତାଙ୍କ ଉପରୁ ସନ୍ଦେହ ହଟୁନାହିଁ, କାରଣ ପାକିସ୍ତାନରୁ ଦୁବାଇ ଦେଇ ନେପାଳ ଓ ପରେ ଭାରତ ଆସିବା ପଛରେ କେବଳ ପ୍ରେମ ଉଦ୍ଦେଶ୍ୟ ଥିଲା, ତାହା ସ୍ପଷ୍ଟ ହେଉନାହିଁ। ସେହିପରି ତାଙ୍କର ବୟସ ନେଇ ମଧ୍ୟ ସନ୍ଦେହ ଘନୀଭୂତ ହେଉଛି। ତାଙ୍କ 30 ବର୍ଷ ବୟସ ବୋଲି ସେ କହୁଥିବା ବେଳେ ଆଇ କାର୍ଡରେ ତାଙ୍କର ଜନ୍ମ 2002 ଜାନୁଆରୀ 1 ତାରିଖ ବୋଲି ଲେଖାଯାଇଛି। ତେଣୁ ତାଙ୍କୁ ବୟସ ମାତ୍ର 21 ବର୍ଷ ବୋଲି ଦର୍ଶାଉଛି। ଆହୁରି ମଧ୍ୟ ନେପାଳରେ ପଶୁପତିନାଥ ମନ୍ଦିର ନିକଟ ଅନ୍ୟ ଏକ ମନ୍ଦିରରେ ତାଙ୍କର ପ୍ରେମିକ ସଚିନ ସହ ବାହାଘର ହୋଇଛି ବୋଲି ସେ କହୁଥିବା ବେଳେ ତାର କିଛି ପ୍ରମାଣ ଏଯାଏ ମିଳିନାହିଁ। ଏମିତି ଅନେକ ଘଟଣା ଏବେ ଚାରିଟି ପିଲାର ମା ସୀମା ହାଇଦରଙ୍କୁ ରହସ୍ୟ ଘେରରେ ରଖିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ପୂର୍ବତନ ଆଡିସନାଲ ଏସପି ବିଷ୍ଣୁପଦ ମହାନ୍ତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ତ ମହାନ୍ତ, କେମିତି ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଇଏ ପୁରା ସନ୍ଦେହ ଘେରରେ ରହିଛି ସୀମାଙ୍କୁ ନେଇକି ଏବଂ ଯେଉଁଭଳି ଭାବରେ ତାଙ୍କର ନାଁ, ତାଙ୍କର ଠିକଣା ଏବଂ ତାଙ୍କର ପୁରା କୁଣ୍ଡଳୀ ଯଦି ଦେଖାଯାଏ, ବର୍ତ୍ତମାନ ସନ୍ଦେହ ଘେରରେ?
କଳିଙ୍ଗ ଟିଭିକୁ ପ୍ରଥମେ ତ ମୁଁ ସ୍ୱାଗତ ଜଣାଉଛି ମତେ ଡାକିଥିବାରୁ। ଆଉ ତାଙ୍କର ଭାରତ ଆସିବା ସୀମା, ତାର ପୁରା ନାଁ ସୀମା ଗୁଲାମ ହାଇଦର। ତାର ଆକ୍ଚୁଆଲି ମାନେ ରିପୋର୍ଟେଡଲି ତାର ଡେଟ୍ ଅଫ ବାର୍ଥ ହଉଛି, ଜନ୍ମ ତାରିଖ ଅଛି 1996। ଆଉ ସେ ପାକିସ୍ତାନର ସିନ୍ଧ ପ୍ରଦେଶରେ ଜନ୍ମ କରିଥିଲେ। ଆଉ ସିଏ 17 ବର୍ଷ ପରେ ଗୁଲାମ ହାଇଦରକୁ ବାହା ହେଇଥିଲେ। ସୀମା ଗୁଲାମ ହାଇଦର ନା। କିନ୍ତୁ ଇଣ୍ଡିଆ ଆସିବାର ଉଦ୍ଦେଶ୍ୟ ପ୍ରେମ କି ଜାସୁସି, ଏଇଟା ବର୍ତ୍ତମାନ ସୁଦ୍ଧା କ୍ଲିୟର ହେଇନି। କିନ୍ତୁ ସେ ଯୋଉ ମ୍ୟାରେଜ କହୁଛି, ସେ ପ୍ରଥମେ ଆସିଲେ ଦୁବାଇ, ଦୁବାଇରୁ ଆସିଲେ ନେପାଳ। ନେପାଳରେ ପଶୁପତିନାଥରେ ଯୋଉ ମନ୍ଦିର ବାହାଘର ହୁଏ, ସେଠି ତ ମୁସଲିମକୁ ଏଣ୍ଟ୍ରାନ୍ସ ମନା। ଇଏ କେମିତି ଭିତରକୁ ଗଲେ? ରେଜିଷ୍ଟରରେ ତାଙ୍କର ଯୋଉ ନାଁ ଦେଇଥିଲେ, ସେ ବର୍ତ୍ତମାନ ସୁଦ୍ଧା ମିଳୁନି। ଆଉ ତାଙ୍କର ଆପଣ ଯେମିତି କହିଲେ, ତାର ପ୍ରୀତି ବୋଲି ନାଁଟା ଆସି ଇଣ୍ଡିଆରେ କହିଥିଲେ, କିନ୍ତୁ ତାଙ୍କର ସୀମା ରାୱତ, ଶର୍ମା, ମାକିଜାନି ଏମିତି ବି କେତେ ଗୁଡା ବାହାରୁଛି ତାଙ୍କର ନାଁ। ତାପରେ ୟା ପୂର୍ବରୁ
ବିବାହକୁ ନେଇକି ମଧ୍ୟ କୌଣସି ପ୍ରମାଣପତ୍ର ମିଳୁନାହିଁ। ଆପଣ ଜଣେ ପ୍ରଶାସନିକ ଅଧିକାରୀ ହେଇଥିବା ବେଳେ ଆପଣ ଜଣେ ଭାରତୀୟ ହିସାବରେ କ'ଣ ଭାବୁଛନ୍ତି, ଇଏ ପୁରା ଯେତେବେଳେ ଘଟଣା ଦେଖୁଛନ୍ତି, ଏତେ ସନ୍ଦେହ ଆସୁଛି, ଅନ୍ୟପଟେ ତାଙ୍କର ବିବାହ ପ୍ରମାଣପତ୍ର ମିଳୁନି, ଚାରି ପିଲାଙ୍କୁ ଧରିକି ଆସିବା ଏବଂ ତାଙ୍କର ବୟସ ମଧ୍ୟ ଯାହା କୁହାଯାଉଛି 21 ବର୍ଷ, ଏ ସବୁକୁ ଦେଖିବାକୁ ଗଲେ କ'ଣ ବ୍ୟକ୍ତିଗତ ଭାବରେ ଆପଣ କ'ଣ ସନ୍ଦେହ କରୁଛନ୍ତି?
ବ୍ୟକ୍ତିଗତ ଟୋଟାଲି ତା ନାଁ ଗୁଡା କି ଫର୍ଜରୀ କରି ଆସିଛି, ସେ ଲାଇବଲ। ତାପରେ ତାର ଭିସା ନାହିଁ, ପାସପୋର୍ଟ କରିଛି ଅଲଗା ନାଁ ଦେଇକିରି, ଚାରିଟା ପିଲାକୁ ଧରି ଆସି ପାସପୋର୍ଟ ତିଆରି କରିଛି। ତାପରେ ସେଥିରେ ବି ତାର ଆକ୍ଟର ବି ଇଏ ହବ। ତାପରେ ବର୍ତ୍ତମାନ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ ଆଉ ଆମର ୟୁପି ପୋଲିସ ବି ଏସଟିଏଫ ପଚରା ପଚରି ଚାଲିଛି। ଆଉ ଟୋଟାଲି ସେ ଇଣ୍ଡିଆରୁ ଏଣ୍ଟ୍ରି କରିବାଟା ଇଲିଗାଲ। ଏବଂ ଯଦି ସେ ପ୍ରେମ ପାଇଁ ଆସିଛି, ଯଦି ଆସିଲେ ସତ କଥା କଥା, କିନ୍ତୁ ପାସପୋର୍ଟ କରିକି ଆସିଥାନ୍ତା, ପାସପୋର୍ଟ ପରେ ଭିସାଟା କରିବା କଥା।
ବିଲକୁଲ, ଏତେ ପୁଳା ପୁଳା ସିମ୍ କାହିଁକି ରହିଛି ଏବଂ ପାସପୋର୍ଟକୁ ନେଇକି ମଧ୍ୟ ଅନେକ କିଛି କଥା ସାମ୍ନାକୁ ଆସୁଛି। ତାଙ୍କର ଭାଇ, ତାଙ୍କ ଦାଦା ସବୁ ସେନାରେ ମଧ୍ୟ ରହିଛନ୍ତି, ପାକିସ୍ତାନୀ ସେନାରେ। ଏମିତି ଅନେକ କିଛି କଥା ଯେତେବେଳେ ସାମ୍ନାକୁ ଆସୁଛି, ସନ୍ଦେହ ମଧ୍ୟ ଦୃଢ଼ୀଭୂତ ହେଉଛି। ଏ ରହସ୍ୟମୟୀ ସୀମାଙ୍କ ରହସ୍ୟ କେବେ ଖୋଲିବ, ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପୂର୍ବତନ ଆଡିସନାଲ ଏସପି ବିଷ୍ଣୁପଦ ମହାନ୍ତ ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।